ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରଟିକୁ ପଢ଼ୁଥିଲେ। ଏ କ୍ଲାସ୍ଟି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ 3। ଅଲରେଡ଼ି ଆମେ ଯେଉଁ ଦୁଇଟି କ୍ଲାସ୍ କରିଦେଇଛେ, ଯଦି ସେଇ ଦୁଇଟି କ୍ଲାସ୍କୁ ତୁମେ ଦେଖିନାହ, ତୁମେ ଯାଅ ଡେସ୍କ୍ରିପସନ୍ ବକ୍ସକୁ। ଡେସ୍କ୍ରିପସନ୍ ବକ୍ସକୁ ଗଲେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ନାମରେ। ତୁମେ ସେଇ ପ୍ଲେଲିଷ୍ଟ ଭିତରେ ସେଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ବିଷୟରେ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି ଯେ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ରେ ମୁଁ ପୁରା କମ୍ପ୍ଲିଟ୍ ଭାବରେ ଏଠାରେ ଆରିଥମେଟିକ୍ ପ୍ଲସ୍ ଆଡ଼ଭାନ୍ସ ମ୍ୟାଥ୍କୁ ଶେଷ କରିବି, ଯାହାକି ତୁମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମନେ ହେଲା? ସବୁ ଯାକ ଏକ୍ଜାମ୍ ବିଷୟରେ ମଧ୍ୟ ଏଠାରେ ଲେଖାଯାଇଛି, ତେଣୁ ତୁମେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବ। ତେଣୁ ଏଇ ସିରିଜ୍ କୌଣସି ପେଡ୍ ସିରିଜ୍ ଠାରୁ କମ୍ ନୁହେଁ। ଏହାର କାରଣ ଦେଖ, ଯାହା ବି ମୁଁ ପଢ଼ାଉଛି ଏହାର class note sheet, class note ତ ଦେଇପାରିବିନି, ତୁମେ ନିଜେ ନୋଟ୍ ଡାଉନ୍ କରିଦେବ। ଏହାର ଯେଉଁ ସିଟ୍ଟା, ମାନେ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ପ୍ରାକ୍ଟିସ୍ ସିଟ୍ ରହିଲା, ତୁମକୁ ଏହା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ପରସେଣ୍ଟେଜର ଦେଖ, କାରଣ ପରସେଣ୍ଟେଜର ସବୁ ଯାକ କ୍ଲାସ୍ ମୁଁ ଅଲରେଡ଼ି କହିଦେଇଛି, ସେଥିପାଇଁ ପରସେଣ୍ଟେଜର ଅଲରେଡ଼ି ପ୍ରାକ୍ଟିସ୍ ସିଟ୍ଟି ମୁଁ ଅପଲୋଡ଼ କରିଦେଇଛି। ସେଠାରେ ତୁମେ ସେଇ ସବୁ ଯେଉଁ ସିଟ୍ରେ ଯେତିକି କୋଶ୍ଚିନ୍ ଅଛି, ସବୁ ଯାକ କୋଶ୍ଚିନ୍ ମୁଁ ଏଠାରେ ବୁଝାଇଛି। ତେଣୁ ସେଇ କୋଶ୍ଚିନ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିପାରିବ ପ୍ରିଣ୍ଟ କରିକି। ତେଣୁ ପ୍ରିଣ୍ଟେବୁଲ୍ ଆକାରରେ ସେଇ ସିଟ୍ ଦେଇଦେଇଛି, ଯାହାଦ୍ୱାରା ତୁମେ ବଢ଼ିଆ ଭାବରେ ପ୍ରାକ୍ଟିସ୍ କରିପାରିବ। ମନେ ହେଲା? ତେଣୁ ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍ର ଆଉ କିଛି ନୂଆ ଟାଇପ୍। ଏବଂ ଏଇ ଯେଉଁ କ୍ଲାସ୍ରେ ଯେଉଁ ଟାଇପ୍ ଗୁଡ଼ାକ ପଢ଼ିବା, ଏଗୁଡ଼ାକ କିଛି ମାନେ ଟିକେ ନାକୁ ଇମ୍ପୋର୍ଟାଣ୍ଟ ଟାଇପ୍ ଗୁଡ଼ାକ। ତେଣୁ ଏଇ ଟାଇପ୍ ଗୁଡ଼ାକରେ ମାନେ ବହୁତ ପିଲା ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିପାରନ୍ତିନି। ଏଇ ଟାଇପ୍ ଗୁଡ଼ାକ ଏଠାରେ ଆମେ ପଢ଼ିବା। ଯେମିତି ଦେଖ, number of articles। Number of articles type କ'ଣ କହିବ? ମାନେ କିଛି ଆର୍ଟିକଲ ଦେଇଥିବ, 5ଟା ଆର୍ଟିକଲର ଦାମ 6 ଟଙ୍କା ବା 5ଟା ଆର୍ଟିକଲର କିଣା ଦାମ ହେଲା 6 ଟଙ୍କା ଏବଂ 6ଟା ଆର୍ଟିକଲର ବିକ୍ରୟ ଦାମ ହେଲା 5 ଟଙ୍କା ହେଲା, ତାର ଆକ୍ଚୁଆଲ ପ୍ରଫିଟ୍ କେତେ ହେଲା କି ଆକ୍ଚୁଆଲ ଲସ୍ କେତେ ହେଲା, ଏମିତି ଟାଇପ୍ର କିଛି କୋଶ୍ଚିନ୍ ଆସେ। ସେମିତି ଟାଇପ୍ର କିଛି କୋଶ୍ଚିନ୍ ଆମେ କରିବା। ଦେଖ, ଏବଂ ମୁଁ ସଦାବେଳେ କହୁଛି, ଯାହା ବି ମୁଁ ପଢ଼େଇବି ଏଠାରେ ସବୁଯାକ ଏସ୍ଏସ୍ସିର previous year question, type wise, level wise ପଢ଼ା ହେଉଛି ୱିଥ୍ କନସେପ୍ଟ। ତେଣୁ ବଢ଼ିଆ ଭାବରେ ଦେଖ, ମୁଁ ପୁରା ଫଟାଫଟ ସଲ୍ଭ କରି ଆସି କହୁଛି। ଦେଖ, if oranges are bought at 11 for 10 rupees and sold at 10 for 11 rupees, what is the gain or loss percentage? ଅର୍ଥାତ୍ କମଳା ଗୁଡ଼ାକୁ କ'ଣ କରାହେଲା ନା 11ଟା କମଳାକୁ 10 ଟଙ୍କାରେ କିଣାଗଲା ଏବଂ 10ଟା କମଳାକୁ 11 ଟଙ୍କାରେ ବିକାଗଲା, ତାହେଲେ ତାର ଆକ୍ଚୁଆଲ ଲସ୍ କିମ୍ବା ଗେନ୍ ପରସେଣ୍ଟେଜ କେତେ? ଦେଖ, ଏଇ ଯେଉଁ କୋଶ୍ଚିନ୍ଟା, ଆକୁ ତୁମେ ଟାଇପ୍ କର ଗୁଗଲରେ। ତୁମେ ଷ୍ଟେଟ୍ ଲେଭେଲର ଯେତେ ଏକ୍ଜାମ୍ ହେଉଛି, ଏଇ ଟାଇପ୍ରୁ ଯଦି କୌଣସି କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ଟା ଡାଇରେକ୍ଟ ଆସୁଛି। ଏଇ କୋଶ୍ଚିନ୍ଟା ବହୁତ ଥର ଆସିଛି, ମୁଁ ବି ଦେଖିଛି ଏକ୍ଜାମରେ ବହୁତ ଥର ଏଇ କୋଶ୍ଚିନ୍ଟା ଆସିଛି। ତେଣୁ ଏଇଟା ବହୁତ ମାନେ ଟ୍ରେଣ୍ଡିଂ ସୱାଲ ଥିଲା ପୂର୍ବରୁ, ଏବେ ବି ମଧ୍ୟ ଅଛି। ତେଣୁ ଆକୁ ପୁରା ବଢ଼ିଆ ଭାବରେ ମନେ ରଖ। ଦେଖ, ଏଇ କେସ୍ରେ କ'ଣ କରିବା ନା ଏଇ କେସ୍ରେ ଆମେ ସଦାବେଳେ ଏହାର ଯେଉଁ ଆର୍ଟିକଲଟାକୁ ସେମ୍ କରିବା, କ୍ୱାଣ୍ଟିଟିଟାକୁ ସେମ୍ କରିବା। କ୍ୱାଣ୍ଟିଟିଟାକୁ ଯଦି ଆମେ ସେମ୍ କରିଦେବା, ତାହେଲେ ଆମର ଆନ୍ସର ବାହାରି ପଡ଼ିବ। ଯେମିତିକି ଏଇ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ମେଥଡ଼ ଅଛି, କିନ୍ତୁ ସବୁଠାରୁ ସ୍ମାର୍ଟ ମେଥଡ଼ଟା ମୁଁ କହୁଛି। ଦେଖ, ଆମେ ଲେଖିଦେବା କଷ୍ଟ ପ୍ରାଇସ୍, ଏଠି ଲେଖିଦେବା ଏମିତି କଷ୍ଟ ପ୍ରାଇସ୍, ଏଠି ସେଲିଂ ପ୍ରାଇସ୍ ଲେଖିଦିଅ। ଏଠି ଆମେ ପ୍ରାଇସ୍ ଲେଖିଦେବା, ଏଠି ଆମେ ଲେଖିଦେବା କ୍ୱାଣ୍ଟିଟି ବା ଆର୍ଟିକଲ ବିଷୟ ଲେଖିଦେବା। ମନେ ହେଲା? ସେ କ'ଣ ଦେଲା ନା 11ଟା ଅରେଞ୍ଜର କଷ୍ଟ ପ୍ରାଇସ୍ ହେଉଛି 10 ଟଙ୍କା। ତାମାନେ 11ଟା ଅରେଞ୍ଜର କଷ୍ଟ ପ୍ରାଇସ୍ କେତେ ଟଙ୍କା ନା ସାର୍ 10 ଟଙ୍କା। ପ୍ରାଇସ୍ ଜାଗାରେ ପ୍ରାଇସ୍ ଲେଖିଲି, ଆର୍ଟିକଲ ଜାଗାରେ ଆର୍ଟିକଲ ଲେଖିଲି, ସରିଲା। ତାପରେ ଦେଲା ଯେ 10ଟା ଏବଂ ବିକିଲା 10ଟା ଆର୍ଟିକଲକୁ 11 ଟଙ୍କାରେ। ତ ମୁଁ 10ଟା ଆର୍ଟିକଲକୁ 11 ଟଙ୍କାରେ ବିକେଇଛି, ସେଲିଂ ପ୍ରାଇସ୍ ଜାଗାରେ ଦେଖିଦେଲି, ଦେଖିଦେଲା ନାହିଁ? ତେଣୁ ଏଥର ଆମର କାମ ହେଲା, ଆମେ ଏଠାରେ ଏ ଯେଉଁ ଆର୍ଟିକଲଟାକୁ ସେମ୍ କରିବା। ଯଦି ଆର୍ଟିକଲଟାକୁ ସେମ୍ କରିବା, ତାହେଲେ ଦେଖ, ମୋତେ କୁହ, ଏଠି 11 ଅଛି, ଏଠି 10 ଅଛି। ତେଣୁ ଏଇ ଦୁଇଟାକୁ ଆମେ ସେମ୍ କରିବା। ଯଦି ଏ ଦୁଇଟାକୁ ସେମ୍ କରିବା, ଆମେ ଆଇଦର ଏଲସିଏମ୍ ନେବା। ଯଦି ଏଲସିଏମ୍ ନେବା, ଏଠି କେତେ ହେଇଯିବ? 110 ହେବ। ତେଣୁ ଉପରେ ଆମେ ଟୋଟାଲକୁ କେତେରେ ଗୁଣିବା ନା ସାର୍ 10ରେ ଗୁଣିବା, ଆଉ ଏଇଟାକୁ ଆମେ 11 ଗୁଣିବା। 11 ଯଦି ଗୁଣିଦେବା, ଏଠି ଦେଖ, ଏଠି କେତେ ହେଇଯିବ ଏଇଟା ନା ସାର୍ ଏଇଟା ମାରିଲେ କେତେ ହେଇଯିବ ନା ସାର୍ 100, ଏଠି ହେଇଯିବ 110। ଓକେ, ତାପରେ ଏଇଟା ହେଇଯିବ କେତେ ନା ସାର୍ 121, କାରଣ 11କୁ 11 ଗୁଣିଲେ 121, 11କୁ 10 ଗୁଣିଲେ କେତେ ହେଇଯିବ ନା ସାର୍ 110। ତାହେଲେ ଏଇଟା ହେଲା ସେଇ ପ୍ରାଇସ୍, ଏଇଟା ହେଲା ସେଇ ଆର୍ଟିକଲ ଏବଂ ଏଇଟା ହେଲା ଆମର କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍। ମନେ ହେଲା? ତେଣୁ ସେଇ ସେମ୍ ଜିନିଷଟା ଲେଖିଦେଲେ ଆମେ ଗୁଣିକି। ତେଣୁ ଏଠା ଦେଖ, ଆମର ଆର୍ଟିକଲ ଯଦି ସେମ୍ ହେଇଗଲା, ଇଏ 110 ଅଛି, ଇଏ ବି 110 ହେଇଗଲା। ଯଦି ଆର୍ଟିକଲ ଆମର ସେମ୍ ହେଇଗଲା, ତାହେଲେ ଏଥର ଆମେ ଜାଣିପାରିବା ଯେ କଷ୍ଟ ପ୍ରାଇସ୍ ଥିଲା 100 ଟଙ୍କା, କିନ୍ତୁ ଏବେ 121 ଟଙ୍କା ହେଇଯାଇଛି। ତାମାନେ ବଢ଼ିଛି କେତେ ନା ସାର୍ 21 ଟଙ୍କା ବଢ଼ିଛି। ତାହେଲେ 21 ଟଙ୍କା ମାନେ 21 ବାଇ 100 ଇଣ୍ଟୁ 100, ତାମାନେ 21% କ'ଣ ହେଇଛି ନା ସାର୍ ପ୍ରଫିଟ୍ ହେଇଛି। 21 ବାଇ 100 ଗୁଣ 100, ତାହେଲେ କେତେ ହେଲା ନା 21%। 21% କେଉଁଠି ହେଇଛି ନା ସାର୍ ଅପସନ୍ ଡିରେ ଅଛି ଲାଭ, ଗେନ୍ 21%। ତେଣୁ ଗେନ୍ 21% ହେବ ଆନ୍ସର। ମନେ ହେଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ତେଣୁ ଆକୁ ତୁମେ ପାଟିରେ ପାଟିରେ ଏମିତି କରିପାରିବ। ପ୍ରାକ୍ଟିସ୍ ହେଲା ପରେ ଆରାମସେ ତୁମେ ଡାଇରେକ୍ଟ ଏଇ ଷ୍ଟେପ୍ଟାକୁ ଲେଖିବ, ଏଇ ଷ୍ଟେପ୍ଟାକୁ ଲେଖିବାକୁ ପଡ଼ିବନି ଖାତାରେ। ନେକ୍ସଟ ଦେଖିବା। ଦେଖ, a vendor buys 20 pens for 15 rupees and sells them at 15 for 20 rupees. How many pens should be bought and sold to earn a profit of 245 rupees? ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଜଷ୍ଟ ଟିକେ ନାକୁ ବୁଲେଇକି ଦେଇଛି। ସେ ଲାଷ୍ଟକୁ ପଚାରିଲା ଯେ 245 ଟଙ୍କାରେ, ମାନେ 245 ଟଙ୍କା ଯଦି ତାକୁ ଲାଭ କରିବାକୁ ହେବ, ତାକୁ କେତେଟା ପେନ୍ ବିକିବାକୁ ପଡ଼ିବ? ଓକେ, ତାମାନେ ଆମେ କେତେଟା ପେନ୍ ବାହାର କରିବା। ତାମାନେ ସେଇ ସେମ୍ ଜିନିଷଟା ଆମକୁ ଦେଲା, 20ଟା ପେନ୍କୁ 15 ଟଙ୍କାରେ ବିକାଗଲା ଏବଂ 15ଟା ପେନ୍କୁ 20 ଟଙ୍କାରେ କ'ଣ ହେଲା, ବିକାଗଲା। ତେଣୁ ଆମେ ଏଠି ଲେଖିଦେବା ସମାନ କଷ୍ଟ ପ୍ରାଇସ୍, ଏ ଲେଖିଦେବା ଆମେ ଆର୍ଟିକିଲ୍ ପ୍ରାଇସ୍ ଲେଖିଦେବା, ଯାହା ଲେଖିପାରିବେ ଏପଟ ସେପଟ କରି, କିନ୍ତୁ ମନେ ରଖିବା ଦରକାର। ଲେଖିବା ସେଲିଂ ପ୍ରାଇସ୍। ତାମାନେ 20ଟା ପେନ୍ର ଦାମ ଥିଲା କେତେ ଟଙ୍କା? 15 ଟଙ୍କା। ପୁଣି ଦେଲା ଯେ 15ଟା ପେନ୍ର ଦାମ ହେଲା 20 ଟଙ୍କା। ତାହେଲେ ଏଥିରେ ଯଦି ଆମେ ଆର୍ଟିକଲ ଗୁଡ଼ାକ ସେମ୍ କରିବା, ଏଇଟା 20 ଅଛି, 15 ଅଛି, ମୋତେ କୁହ 20 15 ଲସାଗୁ କେତେ? ଯେଉଁ ଭାଇମାନଙ୍କୁ କି ଭଉଣୀମାନଙ୍କୁ ଲସାଗୁ ଆସୁନି, ସେମାନେ 20 15 ଲସାଗୁ ବାହାରି ପଡ଼ିବ। ଦେଖ, ମୁଁ ଏଠି ଦେଖିଦେବି, କହିଦେବି ଯେ 60 ହେବ ଲସାଗୁ। ଯଦି 60 ହେଇଗଲା ଲସାଗୁ, ତାମାନେ ଦେଖ, ଆରେ 20 ଆଉ 15 ର ଲସାଗୁ କେତେ? 60 ହେବ। କେମିତି ନା ସାର୍ 5କୁ 20, 5 ତିରିକି 15, 5 20 ତିରିକି 60 ହେଉଛି ନାହିଁ? ତେଣୁ 60 ହେଲା ଲସାଗୁ। ଯଦି 60 ହେଲା ଲସାଗୁ, ତାମାନେ ଆକୁ 60 କରିବା, ଆକୁ ବି 60 କରିବା। ତାମାନେ 60 କରିବାକୁ ହେଲେ ଏଇ ଉପରେ କେତେ ଗୁଣିବାକୁ ପଡ଼ିବ ନା ସାର୍ 3ରେ ଗୁଣିବା। ଆକୁ କେତେରେ ଗୁଣିବା ନା ସାର୍ 4ରେ ଗୁଣିବା। ତାହେଲେ ଏଠି ଯେଉଁ ନ୍ୟୁ ଆମର କେତେ ହେଲା? ନ୍ୟୁ କିଛି ଲେଖିବା ଦରକାର ନାହିଁ ଏଠି। ତାହେଲେ ଆମର କଷ୍ଟ ପ୍ରାଇସ୍, ପ୍ରାଇସ୍ ଲେଖିଦେଉଛି, ଏଠି ଆର୍ଟିକଲ ଲେଖିଦେଉଛି, ଏଠି ସେଲିଂ ପ୍ରାଇସ୍ ଲେଖିଦେଲି। ଓକେ, ତାହେଲେ 15 ତିରିଶ କେତେ ହେଲା ସାର୍? 45 ଟଙ୍କା ହେଇଗଲା। 20 ତିରିଶ 60ଟା ଆର୍ଟିକଲ ହେଲା। ଏଠାରେ 20 ଯୋଗୁଁ 80 ଟଙ୍କା ହେଇଗଲା। ଏଠାରେ 15 ଯୋଗୁଁ କେତେ ହେଲା? 60 ଆର୍ଟିକଲ ହେଲା। ତାମାନେ ଆର୍ଟିକଲ ଏଠାରେ ଆମର ସେମ୍ ହେଇଗଲା ନା ନାହିଁ? ଯଦି ଆର୍ଟିକଲଟା ଆମର ସେମ୍ ହେଇଗଲା, ଏଥର ଆମେ ଆନ୍ସର ବାହାର କରିପାରିବା। ତାପରେ ଦେଲା ଆମକୁ how many pens should be bought and sold to earn a profit of 245 rupees? ତାହେଲେ 245 ଟଙ୍କା ତାର ଯଦି ଲାଭ କରିବାକୁ ଚାହୁଁଛେ, ତାହେଲେ ସେ କେତେଟା ପେନ୍ ବିକିଥିବ? ତାହେଲେ ଦେଖ, ନମ୍ବର ଅଫ୍ ପେନ୍ସ ପଚାରିଛି। ତାହେଲେ ଏଠା ଦେଖ, ତାର ଆକ୍ଚୁଆଲି କଷ୍ଟ ପ୍ରାଇସ୍ ଥିଲା 45 ଟଙ୍କା, ସେଲିଂ ପ୍ରାଇସ୍ ହେଇଛି 80 ଟଙ୍କା। ତାର ଲାଭ କେତେ ନା ସାର୍ 35 ଟଙ୍କା ଲାଭ ହେଇଛି। 35 ଟଙ୍କା ଲାଭ ହେଇଛି। 35 ଟଙ୍କା ନା କେତେ ଟଙ୍କା କେତେ? ହଁ, 35 ଟଙ୍କା ଲାଭ ହେଇଛି। 4 3 7, 5 10, ଠିକ୍ ଅଛି। ତାହେଲେ 35 ଟଙ୍କା ଯଦି ଲାଭ ହେଇଛି, 35 ଟଙ୍କା ଲାଭ ହେଇଛି, ଟୋଟାଲ କେତେଟା ଆର୍ଟିକଲ ଉପରେ ନା 35 ବାଇ 60। ଓକେ, 35 ବାଇ 60 ହେଉଛି ଏଠାରେ ଗୋଟାକର ଦାମ। ଗୋଟେ ପେନ୍ର ଦାମ ହେଉଛି 35 ବାଇ 60। କାହିଁ ୱାନ୍ ପେନ୍ର ଦାମ, ଗୋଟେ ପେନ୍ର ଦାମ କେତେ? ପ୍ରାଇସ୍, ୱାନ୍ ପେନ୍ ପ୍ରାଇସ୍ କେତେ? ପ୍ରାଇସ୍ ଅଫ୍ ୱାନ୍ ପେନ୍ ଲେଖିବା କଥା, ମୁଁ ଲେଖୁଛି ନର୍ମାଲି ହେଲା। ଗୋଟେ ପେନ୍ର ପ୍ରାଇସ୍ ହେଲା 35 ବାଇ 60 ଟଙ୍କା। ତାହେଲେ 245ଟା, ଯେଉଁ 245 ଟଙ୍କା ଟୋଟାଲ ଯଦି ଲାଭ ହେଇଛି, ସେଥିରେ ଯଦି ଆମେ 35 ବାଇ 60 ଆମେ ହରିଦେବା, 35 ବାଇ 60 କଲେ ଉପରେ 60 ଗୁଣି ହେଇଯିବ। ହରିଦେଲେ ଆମର ଟୋଟାଲ ନମ୍ବର ଅଫ୍ ପେନ୍ ବାହାରି ପଡ଼ିବ। ବୁଝିହେଲା? ତାହେଲେ ଆରେ ବୁଝିହେଉଛ ନାହିଁ? ଟୋଟାଲ ଲାଭ ହେଇଛି 245 ଟଙ୍କା। 245 ବାଇ 35 ବାଇ 60, ମୁଁ ତଳେ 35 ଲେଖିଲି, ଡାଇରେକ୍ଟ 60ଟା ଉପରକୁ ନେଇଗଲି। ମନେ ହେଲା? ଆମେ ଏମିତି ଟାଇମ୍ ବଞ୍ଚେଇବା। ଯଦି ମୁଁ 5ରେ କାଟି, 5 ସତା 35, 5ରେ କାଟିଲେ 12 ପଞ୍ଚ 60 ହେଇଯିବ। ଓକେ, ତାପରେ ଏଇଟା 7ରେ ନିଶ୍ଚିତ ଭାବରେ କଟିବ। 7ରେ କାଟିଲେ I think ହେବ କେତେ? 7 କି 21, 3 35, 7 ପଞ୍ଚା 35। ତାମାନେ 12 ପାଞ୍ଚ 60, 0 ରଖିଲା 1, 1 6 ନା, 12 ପାଞ୍ଚ 60, 0 ରଖିଲା 6, 12 ତିରିକି 36, 6 42, 420। ତେଣୁ ଏଠି କ'ଣ ହେଇଯିବ? 420 ହେବ ଏଠି ଆମର ଆନ୍ସର ଅପସନ୍ ଡି। ବୁଝି ହେଉଛି ନା ନାହିଁ? ତେଣୁ ମେନ୍ ଜିନିଷ ହେଲା କୋଶ୍ଚିନ୍ଟାକୁ ତୁମେ ଟିକେ ଭଲ ଭାବରେ ବୁଝିବାର ଅଛି। ଯଦି ଭଲ ଭାବରେ ବୁଝିପାରିବ, ତାହେଲେ ଆନ୍ସର ଲେଖିପାରିବ। ମନେ ହେଲା? ଓକେ, ଆଉ ଲିଭେଇଲି, ଆକୁ ସବୁ ସ୍କ୍ରିନସଟ୍ ମାରିଦିଅ। ତ ଦେଖ, ଆଭରେଜ କନସେପ୍ଟ ପଢ଼ିବା। ଯଦି ସିପି ଯଦି ସେମ୍ ଥିବ, କଷ୍ଟ ପ୍ରାଇସ୍ଟା ଯଦି ସେମ୍ ଥିବ, ତାହେଲେ ଆଭରେଜରେ ଆମେ କେମିତି ସଲ୍ଭ କରିବା? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ମେଥଡ଼ ଅଛି, କିନ୍ତୁ ମୁଁ ଗୋଟେ ମେଥଡ଼ ଏଠାରେ କହୁଛି। ଓକେ, ଦେଖ, ଦେଲା ଯେ shopkeeper bought 40 pieces of an article at rate of ₹50 per item. ତାହେଲେ 40ଟା ଆର୍ଟିକଲକୁ 50 ଟଙ୍କାରେ ସେ କିଣିଲା। ଓକେ, ସେଥିରୁ କ'ଣ ଦେଲା ନା he sold 35 pieces with 20% profit ଆଉ the remaining five pieces were found to be damaged and sold them 10% loss. Find his overall profit percentage. ଦେଖ, ସେ କିଣିଥିଲା 40ଟା ଆର୍ଟିକଲକୁ କେତେ ଟଙ୍କା କିଣିଥିଲା ନା ସେଟା 50 ଟଙ୍କାରେ କିଣିଥିଲା, ଏଠି ଦେଇଛି ଆମକୁ। କିନ୍ତୁ ଏଇ ଯେଉଁ 40ଟାକୁ ସେ ଦୁଇ ଭାଗ କରିଦେଲା। ଗୋଟେ କ'ଣ କଲା, 40ଟାରୁ 35ଟା ଆର୍ଟିକଲ କି କ'ଣ କଲା ସେ 20% କେତେରେ ବିକିଲା ନା ସାର୍ ପ୍ରଫିଟ୍ରେ ବିକିଲା, 20% ପ୍ରଫିଟ୍ ବିକିଲା ଏବଂ ଆଉ ଯେଉଁ 5ଟା ଆର୍ଟିକଲକୁ ସେ 10% ଲସ୍ରେ ବିକିଲା। ତାହେଲେ ସେ ପଚାରିଲା ଯେ find his overall profit or loss percentage. Overall profit ଆଉ ଲସ୍ ପରସେଣ୍ଟେଜ କେତେ? କିଛି କଥା ନାହିଁ। ଦେଖ, ଡାଇରେକ୍ଟ ମୋତେ ଗୋଟେ କଥା କୁହ, ଏଟା ଯଦି ଆମେ ମନେକର ଦେଇଛି, ମନେକର ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ ମନେକର ଏକ୍ସ, ଓକେ, ମନେକର ଓଭରଅଲ୍ କେତେ, ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ ମାନଙ୍କର ଏକ୍ସ। ଓକେ, ତାମାନେ ଇଏ ହେଇଛି 20%। ଓକେ, 20 ଉପରେ 20 ଲେଖିଦେବା, ଉପରେ 10 ଲେଖିଦିଅ, ମଝିରେ ଏକ୍ସ। ଏ କେତେ ହେଲା ନା 35, ଇଏ ହେଉଛି 5 ନା କେତେ ଭୁଲ ଲେଖିଲି? I think 35, ଠିକ୍ ଅଛି। ଦେଖ, ତାହେଲେ ଏମିତି କରିକି ତୁମେ ଏପଟେ ଦେଖ, ଏଇ ମେଥଡ଼ ତୁମେ କରିପାରିବ, ଏଇ ମେଥଡ଼ ତୁମେ କରିପାରିବ, ଏଇ ମେଥଡ଼ ତୁମେ କରିପାରିବ, କିନ୍ତୁ ସର୍ଟକଟ୍ ମେଥଡ଼ କହୁଛି। ହେଲା, 20 ଗୁଣନ 35, ଏଇ 20କୁ 35 ଗୁଣି ଦିଅ, ମାଇନସ୍ 10 ଗୁଣନ 5 ବାଇ 40। ତାହେଲେ କେତେ ହେଲା? 20କୁ ଯଦି 35 ଗୁଣିବା 700 ହେଇଯିବ, ମାଇନସ୍ 50 ବାଇ 40, ତାମାନେ 650 ବାଇ 40। 0 0 କ୍ୟାନସଲ୍, 4 କେ 4, 2 25, 4 1 24, 24 ହେଲେ ଆଉ ରହିବ 1, 1 ହେଲେ ପଏଣ୍ଟ ଦେବା, 4 ଦୁଗୁଣେ 8, 16.2, 16.2 ଅଛି ଅପସନ୍ ଡିରେ। ତେଣୁ କେତେ ଅଛି? 16.25%। ତେଣୁ 16.25% ହେବ ଆନ୍ସର୍। ତେଣୁ ଏଇ ମେଥଡ଼ ଦେଖ, ଏଇଟା ହେଲା, ଏଇଟା shortcut method, short method. Direct ଆକୁ ଏଇଟା ଗୁଣିଦେଲି, ଏଇଟା ଗୋଟା ଗୁଣିଦେଲି ବାଇ ଟୋଟାଲ ଆର୍ଟିକଲ 40ଟା। ମନେ ହେଲା? ଏଇ କନସେପ୍ଟଟା ମନେ ରଖ, ଏଇ କନସେପ୍ଟ ତୁମେ ଆନ୍ସର ବାହାର କରିପାରିବ। ତେଣୁ ଆକୁ କେମିତି କରିପାରିବ? ଏଇ କନସେପ୍ଟ ବିଷୟରେ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସରେ ବୁଝେଇଛି। ହେଲା, କ'ଣ ହେଇଯିବ ଏଇଟା? ଏଇଟା 10% ଲସ୍ ହେଇଛି, ଏଇଟା 20% ପ୍ରଫିଟ୍ ହେଇଛି। ତା ମାନେ ଏଇଟା ହେଇଯିବ କେତେ ନା ସାର୍ 10 ପ୍ଲସ୍ ଏକ୍ସ ବାଇ କେତେ ହେଇଯିବ? 10 plus x by 20 minus x equal to କେତେ ହେଇଯିବ? ଦେଖ, 10 plus x by 20 minus x equal to କେତେ ହେଇଯିବ? ଏଇଟା 35 ହେଇଯିବ ବାଇ 5 ହେଇଯିବ। ଓକେ, ତା ମାନେ ଏଇଟା ହେଇଯିବ କେତେ ନା sir 50 plus x equal to 700 minus କେତେ? 35 ଏକ୍ସ। ଏ ବେଶୀ ହେଇଯାଉନି କି? ତାହେଲେ କେତେ ହେଇଯିବ? ଏଇଟା ଏପଟୁ ଯଦି ଯିବ 650 ହେଇଯିବ, ଏଇଟା ଏପଟୁ ଗଲେ 36 ଏକ୍ସ, 650 ନା କିଛି ଭୁଲ କଲେ? I think ଏଇଟା ଏମିତି କରିବା, ଡାଇରେକ୍ଟ କରିବା। ଯଦି ଆମେ ଏମିତି ଇଏ କରିଦେବା, ନ କରିକି ଆକୁ କାଟିଦେବା। ମନେକର 5 ସତା 35, 5 କେ 5, ତାମାନେ ଇଏ 10 plus x equal to କେତେ ହେଇଯିବ? 7 ଗୁଣ 14, 140 ମାଇନସ୍ 7x। ତାମାନେ 140 ଇଏ 10 ମିଶିଲେ କେତେ ହେଇଯିବ? କିମ୍ବା ଦେଖ, ଏଇ 7ଟା ଏକ୍ସ ଏପଟକୁ ଆଣା, ତାମାନେ 8 ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ଏଇଟା ହେଇଯିବ 130। ତାମାନେ ଏକ୍ସ ଇକ୍ୱାଲ୍ ଟୁ 130 ବାଇ 8 ସମାନ କେତେ ହେଇଯିବ? 8 ଦୁଗୁଣେ 8 କେ 8, ତାପରେ 8 5 13 50, 8 48, 16.25%। ବୁଝିହେଲା କି? ଦେଖ, କନସେପ୍ଟ ଦେଖ, ଏଇ ଦେଖ, ଏଇ ମେଥଡ଼ କର କି ଏଇ ମେଥଡ଼ କର, ଦୁଇଟା କନସେପ୍ଟ କହିଲି, ଦୁଇଟା ମେଥଡ଼ କହିଲି। I think ଏଇ ମେଥଡ଼ଟା ତୁମକୁ ବେଟର ହେବ ସଲ୍ଭ କରିବା ପାଇଁ ଏକ୍ଜାମର କ୍ୱେଶ୍ଚିନ୍କୁ, କାରଣ ଗୋଟେ ଧାଡ଼ିରେ ତୁମେ ବାହାର କର, ଟିକେ ନାକୁ ଇଏ ହେଉଛି, କିନ୍ତୁ ଏଇଟା ବେଷ୍ଟ ମେଥଡ଼ ହେଲା। ଦୁଇଟା ମେଥଡ଼ ଭଲ, ଯେଉଁଟା ତୁମକୁ ସୁଇଟେବଲ୍ ଲାଗୁଛି ତୁମେ ସେଇ ମେଥଡ଼ଟା ବାହାର କରିପାରିବ। ମନେ ହେଲା? ଆଗ ଥରେ ଆମେ ଲିଭେଇଦେବା। ଆଉ ଗୋଟେ ସହଜ କ୍ୱେଶ୍ଚିନ୍ ଦେଖ ଏଇ ଟାଇପ୍ର ହେଲା। On two items of equal prices, T gets 12% profit on one item and incurs 8% loss on other. What is his overall percentage of loss? The on two items of equal prices, ତାହେଲେ ଦୁଇଟା ଆଇଟମ୍ ଯାହାର ଇକ୍ୱାଲ୍ ପ୍ରାଇସ୍ ଅଛି, ଦୁଇଟା ଆଇଟମ୍ ଯାହାର ଇକ୍ୱାଲ୍ ପ୍ରାଇସ୍ ଅଛି, ଗୋଟାକରେ 12% ଲାଭ ହେଇଛି ଏବଂ ଆଉ ଗୋଟାକରେ 8% ଲସ୍ ହେଇଛି। ତାମାନେ ଗୋଟାକରେ 12% ଯଦି ଲସ୍ ଲାଭ ହେଇଛି, 12% ଲାଭ ହେଇଛି, ଆଉ ଗୋଟାକରେ 8% ଲସ୍ ହେଇଛି। ଓକେ, କିଛି କଥା ନାହିଁ। ପ୍ରଫିଟ୍ଟା ମୁଁ ପ୍ଲସ୍ ଦେଉଛି, ଇଏଟାକୁ ଇଏ ଦେଉଛି। ମନେକର ଆମର what is his overall profit, ମନେକର ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ ଏକ୍ସ ଏବଂ ଏଟା ଦେଇଛି ଦୁଇଟା ଇକ୍ୱାଲ୍ ପ୍ରାଇସ୍ ଅଛି। ଇକ୍ୱାଲ୍ ପ୍ରାଇସ୍ ଅଛି ମାନେ ଆମେ 1:1 ନେଇପାରିବା ନା ନାହିଁ? ତାମାନେ ଏଠା ଦେଖ, ଏଟା କେତେ ହେଇପାରିବ ନା ସାର୍, ଇଏ 12 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ସାର୍? 8 ପ୍ଲସ୍ ଏକ୍ସ। ତାମାନେ 2x plus ନା କେତେ? ଠିକ୍ ଅଛି, ମାଇନସ୍ ନା, ଠିକ୍ ଅଛି। 2x, ଏକ୍ସଟା ମନେକର ଆରପଟକୁ ନେଇଯିବି, ଆରପଟକୁ ନେଇଗଲେ କେତେ ହେଇଯିବ ନା ହଁ, ଏକ୍ସ ହେଇଗଲେ ଆରପଟକୁ ଗଲେ କେତେ ହେଇଯିବ? 2x। 2x equal to ଏ 8ଟା, ଏ 12ରୁ 8 ଗଲେ 4 ହେଇଗଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 2 ହେଇଯିବ। 2% କ'ଣ ହେଇଯିବ ନା ସାର୍, ଏଠାରେ ପ୍ରଫିଟ୍ ହେଇଯିବ, 2% ପ୍ରଫିଟ୍ ହେଇଯିବ। ଓକେ, 2% ପ୍ରଫିଟ୍, ଅପସନ୍ ଏ ହେଇଯିବ ଆନ୍ସର। ଦେଖିଲ କେଉଁ ମେଥଡ଼? ସେ ସେମ୍ ମେଥଡ଼ ୟୁଜ୍ କରିକି ଆମେ କଲେ, ଆଲିଗେସନ୍ ଟାଇପ୍ର ଆଲିଗେସନ୍ ମେଥଡ଼। ତେଣୁ ଏମିତି ଆଲିଗେସନ୍ ମେଥଡ଼ରେ ବି କୋଶ୍ଚିନ୍ ଏକ୍ଜାମରେ ଆରାମ ସଲ୍ଭ କରିପାରିବ। ତାହେଲେ କ୍ୱେଶ୍ଚିନ୍ଟା ଦେଖରେ ଯେ when SP is same, ଯେତେବେଳେ ସେଲିଂ ପ୍ରାଇସ୍ଟା ସେମ୍ ଥିବ ସେ ସମୟରେ କେମିତି କରିବ? ଓକେ, ତୁମେ ସେଲିଂ ପ୍ରାଇସ୍ଟାକୁ ସେମ୍ କରିବାକୁ ପଡ଼ିବ, କାରଣ ଯଦି ସେଲିଂ ପ୍ରାଇସ୍ଟା ସେମ୍, ଦେଖ କରିବା କ'ଣ ପଡ଼ିବ, ସେଲିଂ ପ୍ରାଇସ୍ଟା ଯଦି ସେମ୍ ଦେଇଥିବ, ମନେକର ସେଲିଂ ପ୍ରାଇସ୍ଟା ସେମ୍ ଦେଇଛି, ସେଇ କ୍ଷେତ୍ରରେ କେମିତି କୋଶ୍ଚିନ୍ ସଲ୍ଭ କରାଯାଏ ଦେଖ। A person sold two cars for 60,000 each. On one he gained 20% while other he lost 20%. Find the okay profit or loss percentage. କିଛି ଦେଖ, ଗେନ୍ ଆଉ ଲସ୍ ପରସେଣ୍ଟେଜ। 60,000 ଟଙ୍କାରେ ଗୋଟେ ଲୋକ ଦୁଇଟା କାର୍ କିଣିଲା। ଏ ପର୍ସନ୍ ସୋଲ୍ଡ, ବିକିଲା, କିଣିଲା କ'ଣ ହେଉଛି? A person sold two cars for କେତେ? 60,000 ଇଚ୍। ତାମାନେ ଦୁଇଟା କାର୍କୁ 60 60 ହଜାର ଟଙ୍କାରେ ବିକିଲା। ଗୋଟାକରେ ତାର 20% ଲାଭ ହେଲା, ଆଉ ଗୋଟାକରେ 20% କ୍ଷତି ହେଲା। ତାର ଓଭରଅଲ୍ ଲାଭ ଆଉ କ୍ଷତି ପଚାରିଛି। ଏଠି ଡାଇରେକ୍ଟ ଇଏ ସକ୍ସେସିଭ୍ ମେଥଡ଼ ୟୁଜ୍ କରିବା, ଆଉ ଆନ୍ସର ବାହାରି ପଡ଼ିବ। ଗୋଟାକରେ କେତେ ହେଇଛି? 20% ଫାଷ୍ଟ ଲାଭ ହେଇଛି, ତେଣୁ ପ୍ଲସ୍ 20। ଗୋଟାକରେ କ୍ଷତି ହେଇଛି, ମାଇନସ୍ 20। ପ୍ଲସ୍ ମାଇନସ୍ ମାଇନସ୍, 20କୁ ଦୁଇଥର ଗୁଣିଲେ କେତେ ହେଇଯିବ? 400 ବାଇ 100। ଦୁଇଟା ଶୂନ କ୍ୟାନସଲ୍, 20 20 କ୍ୟାନସଲ୍, ମାଇନସ୍ 4। ମାଇନସ୍ 4 ମାନେ କ'ଣ? 4% କ'ଣ ହେଲା? ଲସ୍ ହେଲା, 4% ଲସ୍ ହେବ, ବୁଝିଲା? 4% ଲସ୍। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆରାମସେ କରିପାରିବ, କିଛି କଥା ନାହିଁ। ତା ଦେଖ next. A man sells two cows for 15,660 40 each, gaining 15% one ଆଉ 15% other. Find his total gain. ଦେଖ, ଏଇଟା ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ସେଇଟା ଦେଇଛି କ'ଣ? ଏଠି କ୍ୱେଶ୍ଚିନ୍ ଥିଲା, ସେଇଟା ଆମକୁ ଦେଇଥିଲା କେତେ ନା, ସେଇଟା ଆମକୁ ଦେଇଥିଲା କେତେ ପରସେଣ୍ଟ, କିନ୍ତୁ ଏଠି କେତେ ଟଙ୍କା ଦେଇଛି ଆମକୁ ହେଲା, କେତେ ଟଙ୍କା, find total gain or loss. ଏଠି ପରସେଣ୍ଟ ପଚାରିନି, ଏଠି ପଚାରିଛି ଟଙ୍କାଟା କେତେ ଲାଭ ଆଉ କ୍ଷତି ହେଇଛି। କିନ୍ତୁ ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍।
ଯଦି ଏଇଠି ଆମେ ଦେଖିବା, ତାର କ'ଣ ହେଇଛି? ଗୋଟାକରେ ତାର 15% କ'ଣ ହେଇଛି? ପ୍ରଫିଟ୍ ହେଇଛି। ଗୋଟାକରେ 15% ପ୍ରଫିଟ୍ ହେଇଛି। 15% ପ୍ରଫିଟ୍ ହେଇଛି, ତାମାନେ ସେଇ ସେମ୍ କୋଶ୍ଚିନ୍ ଯେଉଁ ସେଇ ସେମ୍ ଟାଇପ୍ ସକ୍ସେସିଭ୍ ୟୁଜ୍ କର। ଆଉ ଗୋଟାରେ 15 ମାଇନସ୍ ହେଇଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 15କୁ ଦୁଇଥର ଗୁଣିଲେ 225 ବାଇ 100। 15କୁ 15 ତ କଟିଯିବ, 100ଟା ଯଦି କାଟିଦେବା, ଏଠି ଗୋଟେ ଶୂନ ଯେଉଁ ପଏଣ୍ଟ ଆଡ଼୍ ହେଇଯିବ। ତାହେଲେ 2.25% କ'ଣ ହେଇଯିବ? ଆଚ୍ଛା, ଲସ୍ ହେଇଯିବ। କ'ଣ ହେଇଯିବ? ଲସ୍ ହେଇଯିବ। ଓକେ, ଲସ୍ ହେଇଯିବ। ଯଦି ଲସ୍ ହେଇଯିବ, ମୋତେ କୁହ 2.25% କେତେ ହେବ? ଆଚ୍ଛା, 2.25%କୁ ଯଦି ଆମେ ଲେଖିବା କେଉଁଥିରେ? ମାଇନସ୍ ଅଛି ହେଲା, ମାଇନସ୍ ମାନେ ଲସ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ନା ସାର୍ 200, 2.25 ବାଇ 100 କରିବା। କିନ୍ତୁ ମୁଁ ଯଦି ଏଇ ପଏଣ୍ଟଟାକୁ ଆଡ଼େଇ ଦେବି, ତାହେଲେ ଏଇଠି ଆଉ ଦୁଇଟା ଶୂନ ଆଡ଼୍ ହେଇଯିବ, କାରଣ ପଏଣ୍ଟ ପରେ ଦୁଇଟା ଶୂନ ଥିଲା। ତାହେଲେ 25 ଯଦି ଆମେ କାଟିବା, 25 ଅଷ୍ଟା କେତେ ହେଇଯିବ? 25 ଅଷ୍ଟା 225 ନୂଆ ବୋଧେ, 25 ନୂଆ, 25 ନୂଆ ହେଇଯିବ 225, କାରଣ 25 ଦଶ 250। ତେଣୁ ବାଇ ଏଇଟା କାଟିଲେ 25 ଚଉକୁ 100, 25 ଶୂନ ଶୂନ, 25 ଶୂନ ଶୂନ, 9 ବାଇ 400 ହେଇଗଲା। ତା ମାନେ ଯଦି ଆମେ ସିପି ଆଉ ଅନୁପାତ ଏସ୍ପି ବାହାର କରିବା, ତାହେଲେ ସିପି ଯଦି 400 ଟଙ୍କା ହେଉଛି, ତାହେଲେ ସେଲିଂ ପ୍ରାଇସ୍ଟା କ'ଣ ହେଇଛି ନା ସାର୍ 9ଟା ମାଇନସ୍ ହେଇଛି। ଯଦି 9 ମାଇନସ୍ ହେଇଯାଇଛି, କେତେ ହେଇଯିବ ନା ସାର୍ 391 ହେଇଯିବ। ତାହେଲେ ଏସ୍ପିଟା ହେଲା 391। ତେଣୁ ଏଇ ଯେଉଁ 391 ନୁହଁ କି, ଏଠି ଆମକୁ ଏସ୍ପିଟା ସେମ୍ ଦେଇଛି, ସେଲ୍ ଟୁ କାଉଜ୍ ଫର୍ 15,660। ତେଣୁ ଏ 391ର ଭ୍ୟାଲୁ ହେଲା 15,660। ଯଦି 15,660 ହେଉଛି, କେତେରେ ଗୁଣିଲେ ମୋତେ କହିଲେ 15,660 ହେବ? କେତେ ଗୁଣିଲେ ହେବ? I think 40ରେ ଗୁଣିଲେ ହେଇଯିବ ବୋଧେ। ଶୂନ ଶୂନ ଏକ, କାରଣ 4 3 12, 4 ଚଉକ 16, ଠିକ୍ ଅଛି, 40ରେ ଗୁଣିଲେ ହେଇଯିବ। ତ ନିଜେ କର ହେଲା। ଏମିତି ଆପ୍ରୋକ୍ସିମେସନ୍ ୟୁଜ୍ କରି କରିପାରିବ। ମୁଁ କେମିତି ଜାଣିଲି? ଦେଖ, 391 ଅଛି। 391 ଯଦି ଅଛି, ମୁଁ କହିବା ମାନଙ୍କର ଏଇଟା 391 ନୁହଁ, ଏଇଟା ଆପଣଙ୍କର 400। ଏଇଟା ଅଛି 15,660, ତାମାନେ ଲାଷ୍ଟ ଗୋଟେ ଶୂନ ଅଛି। ମୁଁ ଭାବିବି ଯେ ନାଇଁ, ଏଇଟା 15,660 ଦେଇଛି, ମାନେ ଏଇଟା 16,000 ମାନଙ୍କର ହେଲା। ତାହେଲେ 4କୁ ମୁଁ କେତେରେ ଗୁଣିଲେ 16,000 ହେବ? ସେ ଯଦି ମୁଁ ଏ ଯେଉଁ 400କୁ ଯଦି ମୁଁ 40ରେ ଗୁଣି ଦେବି, ତାହେଲେ 16,000 ହେଇଯିବ। ବା ଯଦି ମନେକର ଆକୁ ଧର 16, ଆକୁ ଧର ମନେକର 4, 4କୁ 4 ଗୁଣିଲେ 16 ହେଇଯାଉଛି ଏବଂ ତାର ଗୋଟେ ଶୂନ ଅଛି, ଗୋଟେ ଶୂନ ଦେଇଦେବା, ତାହେଲେ ନିଶ୍ଚିତ ଭାବେ 40 ପାଖାପାଖି ହେବ। ତାକୁ ଟିକେ ଦେଖ, ଯେତେବେଳେ ପ୍ରାକ୍ଟିସ୍ କରିଦେବ, ତୁମକୁ ସେମିତି ଆସିବ ହେଲା, କିଛି କଥା ନାହିଁ। ତାହେଲେ 40 ଗୁଣିଲା ପରେ ଏତିକି ହେଲା। ତାହେଲେ ସେ ଆମକୁ ପଚାରିଲା କ'ଣ? ଫାଇଣ୍ଡ ହେଇଛି ଟୋଟାଲ ଗେନ୍ ଅର୍ ଲସ୍। ତାହେଲେ ତାର ଟୋଟାଲ କେତେ ଲାଭ ବା କ୍ଷତି ହେଇଛି? ତାହେଲେ ଦେଖ ତ ଦୁଇଟା ହେଲା। ତାହେଲେ ଦେଖ, 40 ଗୁଣ 9 ଗୁଣ 2 ନା, ବୁଝିହେଲାନି? 40 ନୂଆ କେତେ କିରେ? 9 7 360 ଗୁଣ 2 720 ହେବ କି? ଇଏ 720 ହେବ, 720 ଅଛି, 720। ଏତିକି କ'ଣ ହେଇଛି? ଲସ୍ ହେଇଛି ନା, ବୁଝିହେଲାନି? କେମିତି ଏଇଟା ଲେଖିଲି, କ'ଣ ପାଇଁ ଲେଖିଲି, ତୁମେ ଭାବ କ'ଣ ପାଇଁ ଲେଖିଲି। ଦେଖ, ତାମାନେ 391 ୟୁନିଟ୍ର ଭ୍ୟାଲୁ ହେଉଛି 15,640। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଲା ନା 40। ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 40, ଏଠି ଗ୍ୟାପ୍ଟା କେତେ ନା ସାର୍ 9 ଲସ୍ ହେଇଛି। ତାହେଲେ 9 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ସାର୍ 40 ଗୁଣ 9, 40 ଗୁଣ 9 ହେଇଗଲା। ତାହେଲେ ଗୁଣ 2 କାହିଁ ଲେଖିଲି? କାରଣ ସେ ଦେଇଥିଲା କୋଶ୍ଚିନ୍ରେ କ'ଣ ନା ସାର୍ ଦୁଇଟା କାଉର, କାଉ କ'ଣ କହୁଛି, କାଉ, ଦୁଇଟା ଗାଈର ସେଲିଂ ପ୍ରାଇସ୍ ହେଉଛି 15,640 ହେଇଛି। ତାମାନେ ଗୋଟେ କାଉର, ଯେଉଁ କାଉର ଦାମ ହେଲା 15,640 ଏବଂ ଆଉ ଗୋଟେ କାଉର ଦାମ ହେଲା 15,640। ସେଥିପାଇଁ ଦୁଇଟା କାଉ ଯେହେତୁ ଅଛନ୍ତି, ଦୁଇରେ ଗୁଣିଲେ ମନେ ହେଲା। ଆଉ ଥରେ କହୁଛି, ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 40, 9 ୟୁନିଟ୍ର ଭ୍ୟାଲୁ ହେବ 40 ଗୁଣ 9 ଏବଂ ଯେହେତୁ ଦୁଇଟା ଗାଈ ଅଛନ୍ତି, ସେଥିପାଇଁ ଗୁଣ 2 କଲି। ସେଥିପାଇଁ ହେଇଗଲା ଆମର 720 ଟଙ୍କା। 400 ଟଙ୍କା ଥିଲା, 391 ଟଙ୍କା ହେଇଯାଇଛି, ତାମାନେ ଲସ୍ ହେଇଯାଇଛି। ତେଣୁ ଏଇଟା ଲସ୍ ଲେଖିଦେଲି, ବୁଝିପାରିଲ? ସେଥିପାଇଁ ଷ୍ଟାର୍ଟିଂରୁ କହିଲେ ଯେ ଏଇ ଯେଉଁ କ୍ଲାସ୍ଟା ହେବ, ସବୁ ଯାକ ଇମ୍ପୋର୍ଟାଣ୍ଟ ଟାଇପ୍ ଗୁଡ଼ାକ ହେବ, ମାନେ ବହୁତ ବଢ଼ିଆ ବଢ଼ିଆ ଟାଇପ୍ ଯେଉଁଟାକ ପିଲାମାନଙ୍କୁ ଆସେନି ଯେତେ ପ୍ରାକ୍ଟିସ୍ କଲା ପରେ ବି। ଆଉ ଲିଭିବା। ନେକ୍ସଟ ଦେଖ, ଏଇ ଟାଇପ୍ଟା ଗୋଟେ ବଢ଼ିଆ question, CP of first article, SP of second article. ତାହେଲେ ଦୁଇଟା ଆର୍ଟିକଲ ଦେଇଥିବ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଲା, ଏମିତି କିଛି ଦେଇଥିବ। ଦେଖ, କଷ୍ଟ ପ୍ରାଇସ୍ ଥିବ, ସେଲିଂ ପ୍ରାଇସ୍ ଥିବ, ଏଟା ଫାର୍ଷ୍ଟ ଆର୍ଟିକଲ ଥିବ, ଏଟା ସେକେଣ୍ଡ ଆର୍ଟିକଲ ଥିବ ନା, ବୁଝିଲ? ଫାର୍ଷ୍ଟ ଆର୍ଟିକଲ, ସେକେଣ୍ଡ ଆର୍ଟିକଲ, ଦୁଇଟା ଆର୍ଟିକଲ ଦେଇଥିବ, ତାର କଷ୍ଟ ପ୍ରାଇସ୍ ଦେଇଥିବ, ସେଲିଂ ପ୍ରାଇସ୍ ଦେଇଥିବ। ପୁଣି ସେ ଦେଲା କ'ଣ? Cost price of first article, selling price of second article. Cost price of first article equal to selling price of second article. ତାମାନେ cost price of first article, ପ୍ରଥମ ଆର୍ଟିକଲର କିଣା ଦାମଟା ଦ୍ୱିତୀୟ ଆର୍ଟିକଲର ବିକ୍ରୟ ଦାମ ସହିତ ସମାନ ହେଇଥିବ। ସେଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯାଏ ଦେଖ। କ'ଣ ଦେଲା ଦେଖ। A shopkeeper sold two items. The selling price of the first item equals to the cost price of the second item. Okay. ହେଲା ଯେ ଦୁଇଟା ଆଇଟମ୍ ସେଲ୍ କଲା, the selling price of the first item, selling price of the, ଓହୋ, ଏଇଟା ଉଲ୍ଟା ଦେଲା। ତେବେ ଏଇ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ଏଇଟା ଟିକେ ନାକୁ ଇଏ କରି ଦେଇଛି ନା, ବୁଝିଲନି? ଦେଖ, ଏମିତି କ୍ୱେଶ୍ଚିନ୍ ଆସିବ, ଏମିତି କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏଠି ମୁଁ ଅଲଗା କ୍ୱେଶ୍ଚିନ୍ ନେଇଛି। ତେଣୁ ଆଉ ଲିଭେଇ ଦେଉଛି ତୁମକୁ ବୁଝିବା ପାଇଁ। ସେଇଠି ଦେଇଛି କ'ଣ ଦେଲା, ଯଦି selling price of the first item equal to the cost price of the second item, the selling price of the first item, a selling price of the first item equal to the cost price of second item, second item ର cost price ସମାନ। ଏଟା ଏମିତି ଦେଇଦେଲା। ଏମିତି ବି କ୍ୱେଶ୍ଚିନ୍ ଦଉଛି ହେଲା, ସେଥିପାଇଁ ତ ବୁଝେଇଲା ମୁଁ। ଟାଇପଟା, ଆରେ ଟାଇପଟା ସେ ଲେଖିନଥିଲି କି? ଟାଇପଟା ସେ ଲେଖିଲି। ତେଣୁ ଏମିତି କ୍ୱେଶ୍ଚିନ୍ ବି ଆସୁଛି। ତେଣୁ ଏଇ କ୍ୱେଶ୍ଚିନ୍ଟା ମୁଁ ନେଇଛି ଏଠାରେ ହେଲା। ଦେଖ, he sold the first item at a profit of 20%. ପ୍ରଥମ ଆଇଟମଟା ସେ 20% ପ୍ରଫିଟ୍ରେ ବିକିଛି। 20% ମାନେ 1/5, ତେଣୁ ପ୍ଲସ୍ ହେବ। ତେଣୁ 5 କେତେ ହେବ ନା ସାର୍ 6 ହେବ। ତାମାନେ ଯଦି ଏଇଟା 5 ୟୁନିଟ୍ ହେବ, ଏଇଟା 6 ୟୁନିଟ୍ ହେଇଗଲା, ସରିଲା। ତାପରେ ଦେଲା ଯେ ସେକେଣ୍ଡଟାକୁ ସେ 10% ଲସ୍ରେ ବିକିଛି। 10% ଲସ୍ ମାନେ କେତେ ନା ସାର୍ 1/10, ଲସ୍ ମାନେ ମାଇନସ୍, ତେଣୁ 10 10 ଥିବ, ଏଇ କମିଯିବ, ତାମାନେ 9 ହେଇଯିବ, ସରିଲା। ଓକେ, ତାପରେ ହେଲା ଯେ ଓଭରଅଲ୍ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ କେତେ? କିଛି କଥା ନାହିଁ, ମୁଁ ତୁମକୁ କହିଲି। ତେଣୁ ଏଇ ଯେଉଁ ଦୁଇଟାଙ୍କ ରହିଲା, ଏଇ ଯେଉଁ ଦୁଇଟା, ଏ ଦୁଇଟାକୁ ଆମକୁ ସମାନ କରିବାକୁ ପଡ଼ିବ। ଯଦି ସମାନ କରିବା, ମୋତେ କୁହ 10 6ର ଲସାଗୁ କେତେ ନା ସାର୍ 10 6ର ଲସାଗୁ ହେଉଛି 30 ହେବ। କେତେ LCM ହେଲା? LCM of 10 ଆଉ 6 LCM କେତେ ନା ସାର୍ 30। ଯଦି 30 ହେଉଛି, ଆକୁ 30 କରିବା, ଆକୁ 30 କରିବା। ତେଣୁ ଆକୁ 30 କରିବାକୁ ହେଲେ ଏଇ ଟୋଟାଲଟାକୁ ଆମକୁ କେତେ ଗୁଣିବାକୁ ପଡ଼ିବ? ଏଇ ଟୋଟାଲଟାକୁ ଆମକୁ ସାର୍ ଗୁଣିବାକୁ ପଡ଼ିବ 5ରେ। ଆକୁ 30 କରିବାକୁ ହେଲେ ଆକୁ ଗୁଣିବାକୁ ପଡ଼ିବ କେତେରେ ନା ସାର୍ 3 ଗୁଣିବାକୁ ପଡ଼ିବ। ତେଣୁ 3 ଗୁଣି ଦେଉଛି, କାହିଁକିନା ଏଇଟାକୁ 30 କରିବାର ଅଛି ଆମକୁ। ଏଇ ଦୁଇଟାଙ୍କ କଥା ଛାଡ଼ିଦିଅ, ମନେ ହେଲା? ତାମାନେ ଏଠି ଆମର CP ଲେଖିଦିଅ, SP ଲେଖିଦିଅ, ଏଠି 1, ଏଠି 2 ଲେଖିଦିଅ। ଓକେ, ତାମାନେ ଦେଖ ଇଏ କେତେ ହେଇଯିବ? 5 ପଚା 25, ଏ 5 30, ଏ ହେଇଯିବ 10 ତିରିଶ 30, ଏ ହେଇଯିବ 9 ତିରିଶ 27। ତାମାନେ ଦେଖ 30 କି 30 କ'ଣ ହେଇଗଲା? ସମାନ ହେଇଗଲା। ଏଠି 30 ହେଲା, ଏଇଠି 30 ହେଇଗଲା। ତାମାନେ ପ୍ରଥମ ଆର୍ଟିକଲର ବିକ୍ରୟ ଦାମ ଆଉ ଦ୍ୱିତୀୟ ଆର୍ଟିକଲର କିଣା ଦାମ ସହିତ କ'ଣ ହେଲା? ସମାନ ହେଇଗଲା। ଯଦି ସମାନ ହେଇଗଲା, ତାହେଲେ ଏଥିରେ ଆମେ ପଚାରୁଛୁ ଓଭରଅଲ୍ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ କେତେ, ଓଭରଅଲ୍ ଲାଭ ଆଉ କ୍ଷତି କେତେ। ଓଭରଅଲ୍ ଯଦି ଆମେ ଦେଖିବା, ଆକୁ ମିଶାଇ ଦେବା, ଯଦି ମିଶାଇ ଦେବା, ଟୋଟାଲ ମିଶାଇଲେ କେତେ ହେଉଛି? ଓଭରଅଲ୍ ପଚାରୁଛି। ଯଦି ଓଭରଅଲ୍ ମିଶାଇବା, ଦେଖ ଏଠି ଓଭରଅଲ୍ ପଚାରୁଛି, ଓଭରଅଲ୍ ପଚାରୁଛି, ତାହେଲେ 30 25 ମିଶିଲେ କେତେ ହେଇଯିବ ନା ସାର୍ 55 ହେଇଯିବ। ଇଏ ମିଶିଗଲେ କେତେ ହେଇଯିବ? 3 2 5, 57 ହେଇଯିବ। ତାହେଲେ 55 57 କେତେ ଅଧିକ ନା 2 ଅଧିକ। ତେଣୁ 2 ବାଇ 55 ଗୁଣନ 100। ତାମାନେ ଏଠାରେ ଦେଖ 5 କାଟିଲେ 5 କେ 5, 5 କେ 5, ଏଠି 5 କାଟିଲେ 5 ଗୁଣ 10, 5 ଗୁଣ 0, ତେଣୁ 20 ଦୁଗୁଣେ 40 ବାଇ 11। 40 ବାଇ 11 ମାନେ କେତେ ହେଇଯିବ କିରେ ନା ସାର୍ 11 ତିରିଶ 33, 11 ଚଉକୁ 44, 11 ତିରିଶ 33, 33 ହେଲେ ଆଉ ରହିବ 7 ବାଇ 11। 3.7 ବାଇ 11 କୋଉଠି ଅଛି ଦେଖ, ଅପସନ୍ ବିରେ ଅଛି। 3.7 ବାଇ 11% କ'ଣ ହେଇଯିବ? ଲାଭ ହେବ। କାରଣ କଷ୍ଟ ପ୍ରାଇସ୍ ହେଲା ଓଭରଅଲ୍ କେତେ? 55, ସେଲିଂ ପ୍ରାଇସ୍ ହେଉଛି 57, ତାହେଲେ 2 ଅଧିକ ଅଛି। ଯଦି 2 ଅଧିକ ଅଛି, 2 ବାଇ କଷ୍ଟ ପ୍ରାଇସ୍ ମାନେ 55 ଗୁଣନ 100, ତାମାନେ 3.7 ବାଇ 11% କ'ଣ ହେଲା? ପ୍ରଫିଟ୍ ହେଲା। ବୁଝିହେଲା? କେତେ ବଢ଼ିଆ କ୍ୱେଶ୍ଚିନ୍ ଦେଖୁଛ ନାଇଁ? ତେଣୁ ଆକୁ କହନ୍ତି ଲେବୁଲ୍ କ୍ୱେଶ୍ଚିନ୍। ଦେଖ CGL ଆସିଥିଲା କ୍ୱେଶ୍ଚିନ୍ଟା, ରିସେଣ୍ଟ CGL question. ତେଣୁ ଏ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଭାବନି ଯେ ଆମ ଏକ୍ଜାମ୍ରେ ଆସିବନି, ସବୁ ଏକ୍ଜାମ୍ରେ ଆସୁଛି। ପିଲାମାନେ ଯେଉଁ କହୁନାହାନ୍ତି କି ସାର୍ ଆମ ଲେବୁଲ୍ ଅନୁସାରେ ପଢ଼ାନ୍ତୁ, ଆରେ ଭାଇ ଲେବୁଲ୍ କିଛି ନାହିଁ, ଗୋଟେ ଲେବୁଲ୍ ସବୁଥିରେ ଆସୁଛି। କେଉଁଥିରେ କାଲକୁଲେସନ୍ ଟିକେ ଅଧିକ ଆସୁଛି, କେଉଁଥିରେ କାଲକୁଲେସନ୍ କମ୍ ଆସୁଛି, ବୁଝିହେଉଛି ନାହିଁ? ତେଣୁ ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଇଥିଲି ଗୋଟେ କ୍ଲାସ୍ରେ, ସେଇଟା ଭାବୁଛନ୍ତି ମୁଁ ଗୋଟେ ସର୍ଟ ଅନୁସାରେ ସର୍ଟ କରିକି ଆଉ ଥରେ ଅପଲୋଡ଼ କରିଦେବି। ସେ କ୍ୱେଶ୍ଚିନ୍ଟା ଯେଉଁ LTR exam ଅଛି ସେଇଥିରେ ଆସିଥିଲା ପ୍ରଫିଟ୍ ଆଣ୍ଡ ଲସ୍ର। ତେଣୁ ମାନେ ବଢ଼ିଆ ଲେବୁଲ୍ କ୍ୱେଶ୍ଚିନ୍ ଆସିଥିଲା। ଏବେ ଯେଉଁ ରିସେଣ୍ଟ ପୂର୍ବରୁ ଗୋଟେ ପଢ଼େଇଲି ଯେଉଁ ଟାଇପ୍ଟା, I think ଏଇଟା ଏଇ ଯେଉଁ ଟାଇପ୍ଟା ପଢ଼େଇଲି ହେଲା, when SP is same, selling price ଯେତେବେଳେ ସେମ୍ ଥିବ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମାନେ ବବାଲ କ୍ୱେଶ୍ଚିନ୍ ଆସିଥିଲା। ମାନେ ପିଲା ତାକୁ ବହୁତ ସମୟ ନେଇଛନ୍ତି କିନ୍ତୁ ଆନ୍ସର୍ ଭୁଲ କରିଛନ୍ତି, କିନ୍ତୁ ଆନ୍ସର୍ ତାର ଅଲଗା କିନ୍ତୁ ହେବ। ସେଇଟା ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ କ୍ଲାସ୍ କରିଛି, ସେଥିରେ ମୁଁ ବୁଝେଇ ଦେଇଛି ତୁମକୁ, ପ୍ଲେ ଲିଷ୍ଟ ଭିତରେ ମିଳିଯିବ।
ଗୋଟେ OPSC ASO, OSSC CGL ପାଇଁ ମୁଁ ଦୁଇଟା I think upload କରିଥିଲି। ସେଥିରେ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁ ଫାଷ୍ଟ ଭିଡ଼ିଓ, ଫାଷ୍ଟ କ୍ଲାସ୍ ଯେଉଁଟା ରହିଲା, ସେଇ କ୍ଲାସ୍ ତୁମକୁ ମିଳିଯିବ। ମାନେ ଏତେ ବଢ଼ିଆ ଭାବରେ ସେଇଟା ମୁଁ କହିଛି, ହେଲା। ସେ ଯେ କୋଶ୍ଚିନ୍ଟାକୁ ଭଲ କୋଶ୍ଚିନ୍ଟା ପଡ଼ିଥିଲା ସେଇଟା ତୁମେ ତାକୁ ଟିକେ ନାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ମନେ ହେଲା? ତାକୁ ମୁଁ ଲିଭେଇ ଦେଉଛି। ଦେଖ, ରେଗୁଲାର ମୁଁ କ୍ଲାସ୍ କରିପାରୁନି, କାରଣ ତୁମକୁ କହିଥିଲି ଷ୍ଟାର୍ଟିଂ ବେଳେ କହିଥିଲି, ଯେତେବେଳେ ସିରିଜ୍ ଷ୍ଟାର୍ଟ କରିବି ବୋଲି କହିଥିଲି ଯେ ରେଗୁଲାର ମୁଁ କ୍ଲାସ୍ କରିପାରିବିନି, କିନ୍ତୁ ମୁଁ ଏଇ ଯେଉଁ କୋର୍ସଟାକୁ ମୁଁ କମ୍ପ୍ଲିଟ୍ କରିଦେବି। 2 ମାସ ଲାଗୁ, 4 ମାସ ଲାଗୁ, 5 ମାସ ଲାଗୁ, 6 ମାସ ଲାଗୁ କି ବର୍ଷ ଲାଗୁ, ବର୍ଷେ ଛାଡ଼ିଦିଅ, ଏତେ ଦିନ ଲାଗିବନି। ସେ ଅତି ବେଶୀରେ 6 ମାସ ଭିତରେ ମୁଁ ସିଲାବସ୍ଟା ତୁମର କମ୍ପ୍ଲିଟ୍ କରିଦେବି, ପୁରା କମ୍ପ୍ଲିଟ୍ ପଢ଼େଇକି। ତେଣୁ ତୁମେ ଟିକେ ଧୈର୍ଯ୍ୟ ଧରିବ, ଯାହାଦ୍ୱାରା ମୁଁ ରେଗୁଲାର ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଓକେ, ଏବଂ ଆଉ ଗୋଟେ ଜିନିଷ, ଯେତେବେଳେ କ୍ଲାସ୍ ଟୋଟାଲ୍ ଶେଷ ହେଇଯିବ, ଧର ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ାଉଛି, ପ୍ରଫିଟ୍ ଆଣ୍ଡ ଲସ୍ ଟୋଟାଲ୍ ଶେଷ ହେଲା ପରେ ତୁମକୁ ପ୍ରଫିଟ୍ ଆଣ୍ଡ ଲସ୍ର ସିଟ୍ଟା ମିଳିଯିବ। ସିଟ୍ ତୁମେ ପ୍ରାକ୍ଟିସ୍ କରିପାରିବ ଏବଂ ଯେତେବେଳେ ଚାହିଁବ ତୁମେ ଆସିକି 2x ସ୍ପିଡ଼ରେ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ପ୍ଲେଲିଷ୍ଟରେ ତୁମେ 2x ସ୍ପିଡ଼ରେ ରିଭାଇଜ୍ ମଧ୍ୟ କରିପାରିବ ଏବଂ କୋଶ୍ଚିନ୍ ଗୁଡ଼ାକ ଯେଉଁ ସିଟ୍ ଦେଇଥିବେ ତାକୁ ପ୍ରିଣ୍ଟ କରିଦେବ କିମ୍ବା ମୋବାଇଲରେ ନହେଲେ ଆଡ଼େଇକି ସେ PDFକୁ ତୁମେ ପ୍ରାକ୍ଟିସ୍ କରିବ। ଦେଖ, ଏତିକି ପ୍ରାକ୍ଟିସ୍ କର, ଆଉ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତିକି କଣ୍ଟେଣ୍ଟ ଦେଉଛି ମାନେ ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ, ଏଇଟା ତୁମକୁ ପେଡ୍ କ୍ଲାସ୍ ଦେବା କଥା, ତୁମକୁ ଫ୍ରିରେ ଦେଉଛି। ତେଣୁ ସମସ୍ତେ ପୁରା ବଢ଼ିଆ ଭାବରେ ପ୍ରିପାରେସନ୍ କର। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ। ମନେ ହେଲା? ଏବଂ ନିଶ୍ଚିତ ଭାବରେ ଏ ଯେଉଁ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ଚାଲିଛି, ଏ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ବିଷୟରେ ତୁମ ସାଙ୍ଗମାନଙ୍କ ସହିତ ମାନେ ଏ ବ୍ୟାଚ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଏ ବ୍ୟାଚ୍କୁ ମଧ୍ୟ ଦେଖିପାରିବେ ଏବଂ ମ୍ୟାକ୍ସିମମ୍ ବେନିଫିଟ୍ସ ଉଠାଇ ପାରିବେ। ଯେଉଁ ନେକ୍ସଟ ରହିଲା, ନେକ୍ସଟ କ୍ଲାସ୍ରେ ଆମେ dishonest shopkeeper, which is very very important, ଏଇଟା ମଧ୍ୟ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟାଇପ୍। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳେ। ତେଣୁ ଏଇ ଟାଇପ୍ରୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତେଣୁ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି କୌଣସି ଡାଉଟ୍ ବି ଅଛି ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ। ଯଦି କୌଣସି ଭିଡ଼ିଓ ବନେଇବାର ଅଛି କେଉଁ ଟପିକ୍ ଉପରେ, ତାହେଲେ ମଧ୍ୟ ତୁମେ ସେଇ ଟପିକ୍ ନାଁ ଲେଖିଦେବ ଯେ ସାର୍ ଏଇ ଟପିକ୍ ଉପରେ ପର୍ଟିକୁଲାର ଭିଡ଼ିଓ ବନାନ୍ତୁ ବୋଲି। ମନେ ହେଲା? ତେଣୁ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.